ଆମେ ଏକାଠି ରହିବା ଠାରୁ ବଡ଼ ନୁହେଁ। ଆମକୁ ଦୟାକରି ଅଲଗା କରନି। ଏସବୁ ଶୁଣି ରାକ୍ଷସୁଣୀ ତିନି ଭଉଣୀଙ୍କ ଭିତରେ ଥିବା ଭଲ ପାଇବା ବୁଝିପାରିଲା।
ମୁଁ ଏ ଗୁମ୍ଫାରେ ବନ୍ଦୀ ହେଇ ରହିଛି, ଆଉ ମୁଁ ଏ ଧନରତ୍ନ ସଫା ମନର ଲୋକଙ୍କୁ ନ ଦେଲା ଯାଏଁ ମୁଁ ଏଠୁ ମୁକ୍ତି ପାଇପାରିବିନି। ଆଉ ଆଜି ମୁଁ ସେ ଭଲ ସଫା ମଣିଷ ପାଇଯାଇଛି। ମୁଁ ଏବେ ଏସବୁ ତୁମ ତିନି ଜଣଙ୍କୁ ଦଉଛି। ଆଉ ହଁ, ମନେ ରଖିବ, ଏସବୁକୁ ଭଲ କାମରେ ହିଁ ବ୍ୟବହାର କରିବ ଆଉ ସବୁବେଳେ ଏମିତି ହିଁ ଏକାଠି ରହିବ, କାହିଁକି ନା ଏକତା ହିଁ ଶକ୍ତି।
ସେଦିନ ଗୁମ୍ଫାରୁ ରାକ୍ଷସୁଣୀ ଠାରୁ ଏତେ ସବୁ ଧନରତ୍ନ ପାଇ ସେ ତିନି ଭଉଣୀ ନିଜର ଇଚ୍ଛାକୁ ପୂରା କଲେ। ଏବେ ସେମାନେ କାହା ଘରକୁ ଆଉ କାମ କରିବାକୁ ଯାଉନାହାନ୍ତି, କାରଣ ତାଙ୍କ ନିଜ ଘରେ ତାଙ୍କର ସବୁ କାମର ବ୍ୟବସ୍ଥା କରିସାରିଛନ୍ତି। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ।